ହକି ଇଣ୍ଡିଆ ଲିଗ୍ ଫାଇନାଲ ବେଳେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଉତ୍ତେଜନା। ଆଜି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଥିବାବେଳେ ଏଥିରେ ଦେଖିବାକୁ ମିଳିଥିଲା ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନଙ୍କ ଦମଦାର ଡ୍ୟାନ୍ସ। ତେବେ ସାରାଙ୍କୁ_ଦେଖିବାକୁ ଷ୍ଟାଡିୟମରେ ପ୍ରବଳ ଭିଡ଼ ଜମିଥିଲା। ଷ୍ଟାଡିୟମ ଭିତରେ ଯେତିକି, ତାଠାରୁ ଅଧିକ ଦର୍ଶକ ବାହାରେ ରୁଣ୍ଡ ହୋଇଥିଲେ। ଦେଖୁ ଦେଖୁ ଭିଡ଼ ଏମିତି ବଢ଼ିଗଲା ଯେ ଲୋକେ ଷ୍ଟାଡିୟମ ଭିତରକୁ ଧସେଇ ପଶିଥିଲେ। ଏପରିକି ଷ୍ଟାଡିୟମ 2 ନମ୍ବର ଗେଟ୍ ଭାଙ୍ଗି ଦେଇଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ବି କେହି ନ ଶୁଣିବାରୁ ଶେଷରେ ଜୋର ଜବରଦସ୍ତି ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଦର୍ଶକଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ବି ଉପୁଜିଥିଲା। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସର ଭିତରୁ ଆମ ସହଯୋଗୀ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍। ପବନ, ଏମିତି ଉତ୍ତେଜନାମୂଳକ ସ୍ଥିତି କ'ଣ ପାଇଁ ଦେଖିବାକୁ ମିଳିଥିଲା? ଆଜି ଫାଇନାଲ ମ୍ୟାଚ୍ ଯୋଗୁଁ ଦେଖିବାକୁ ମିଳିଥିଲା ନା ସାରା ଅଲ୍ଲୀ ଖାନଙ୍କ ଦମଦାର ଡ୍ୟାନ୍ସ ଯୋଗୁଁ?
ଦେଖନ୍ତୁ ଦୁର୍ଗା, ସାରା ଅଲ୍ଲୀ ଖାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଆସିଥିଲା। ଏବଂ ଯୋଉ ଷ୍ଟାଡିୟମ ଆମେ ଦେଖିବା ପାଇଁ ଚାହିଁବୁ, ଷ୍ଟାଡିୟମ ଭିତରେ ଆପଣ ଯଦି ଦେଖିବେ, ମ୍ୟାଚ୍ ସରିବା ପରେ ଯୋଉ ଚିୟର ଅପ୍ କରିଛନ୍ତି, ଯେଉଁମାନେ ବେଙ୍ଗଲ ଟାଇଗର୍ସ ଟିମ୍ ଯୋଉ ଜିତିଛନ୍ତି, ସେମାନେ ଚିୟର ଅପ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ କରିଛନ୍ତି। ଏ ଆପଣ ଦୃଶ୍ୟ, ଭିତର ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠୁ ବାହାରିକି ଯାଇଛନ୍ତି, ହୋଟେଲକୁ ଯାଇଛନ୍ତି। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ ଯେ ବାହାରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଦେଖନ୍ତୁ, ଭିତରେ ତ 23,000 କ୍ଷମତା ବିଶିଷ୍ଟ ରହିଛି ଏବଂ ବାହାରେ ମଧ୍ୟ ପାଖାପାଖି 20,000 ଅଧିକ ଲୋକ ବାହାରେ ମଧ୍ୟ ଅପେକ୍ଷା କରିଥିଲେ। ସେମାନଙ୍କ ପାଖରେ ଟିକେଟ୍ ଥିଲା, ସେମାନେ ମଧ୍ୟ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ସାରା ଅଲ୍ଲୀ ଖାନ କଥା କୁହନ୍ତୁ କି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଖିବା ପାଇଁ କଥା କୁହନ୍ତୁ, ଏ ତମାମ ବିଷୟକୁ ନେଇକି ମଧ୍ୟ ଲୋକମାନେ ଭିତରକୁ ଆସିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଗେଟ୍ ଯୋଉ ରହିଛି, 2 ନମ୍ବର ଗେଟ୍, 3 ନମ୍ବର ଗେଟ୍, 5 ନମ୍ବର ଗେଟ୍, ଏସବୁ ଗେଟ୍ ମାନଙ୍କରେ ମଧ୍ୟ କଥା କଟି ହେଇଥିଲା ଏବଂ ଗେଟ୍କୁ ଧକ୍କା ମଧ୍ୟ ମାରିଥିଲେ, ଯାହାଫଳରେ ଗେଟ୍ ଭାଙ୍ଗି ଯାଇଛି। କିନ୍ତୁ କଥା ହେଉଛି ଯେ ଲୋକଙ୍କ ଉତ୍ସାହ ଯୋଉ ହକି ଯୋଉ ବଢିଛି, ହକି ପାଇଁ ଆପଣ ଦେଖୁଛନ୍ତି ଯେ ପୁରା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏବେ ମଧ୍ୟ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ବିଜୟୀ ଟିମ୍ ଯୋଉ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି।
ପବନ, ଏହା ଅନ୍ୟ ଦିଗକୁ ବି ପ୍ରମାଣିତ କରୁଛି ଯେ ହକି ପ୍ରତି କେତେ ଭଲ ପାଇବା ଅଛି ଲୋକମାନଙ୍କର।
ଆପଣ ନିଶ୍ଚିତ ରୂପରେ ହକି ପ୍ରତି ଭଲ ପାଇବା ଅଛି। ସେଥିପାଇଁ ଆପଣ ଜାଣିଛନ୍ତି ଯେ ପ୍ରାୟ ପାଖାପାଖି 35 ଦିନ ଧରି ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପ୍ରତ୍ୟେକ ଦିନ ମ୍ୟାଚ୍ ହେଉଥିଲା। ହକି ଇଣ୍ଡିଆ ଲିଗ୍ରେ ପ୍ରତ୍ୟେକ ଦିନ ମ୍ୟାଚ୍ ହେଉଥିଲା, ସବୁଦିନ ମ୍ୟାଚ୍ ଦେଖିବା ପାଇଁ ଲୋକ ଆସୁଥିଲେ। କିନ୍ତୁ ଆଜି ଯେତେବେଳେ ସାରା ଅଲ୍ଲୀ ଖାନ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଡ୍ୟାନ୍ସ ପରଫର୍ମାନ୍ସ ରହୁଛି ଏବଂ ହକି ତ ରହିଛି ହିଁ ରହିଛି, କିନ୍ତୁ ତା ସହିତ ଯେତେବେଳେ ଡବଲ ତଡ଼କା ଲାଗିଛି ମୁଖ୍ୟମନ୍ତ୍ରୀ ଏବଂ ସାରା ଅଲ୍ଲୀ ଖାନଙ୍କ ପାଇଁ, ସେଥିପାଇଁ ନିଶ୍ଚିତ ରୂପରେ ଭିଡ଼ ମଧ୍ୟ ଜମିଥିଲା ଏବଂ ଯାହାର ଫଳସ୍ୱରୂପ ଦଳା ଚକଟା ହେଇଛି, ଧକ୍କାଧୁକ୍କି ହେଇଛି। ଯୋଉ ଆମ ପାଖରେ ଯାହା ଖବର ହେଇଛି, 3ରୁ 4 ଜଣ ଆହତ ମଧ୍ୟ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। କିନ୍ତୁ ଏ ହେଉଛି ପ୍ରେମ, ଏ ହେଉଛି ଭଲ ପାଇବା, ହକିକୁ ଭଲ ପାଇବା। କେବଳ ସାରା ଅଲ୍ଲୀ ଖାନ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ତାହା ନୁହେଁ, ଆପଣଙ୍କୁ ଯୋଉ ରହିଛି ହକି ପାଇଁ, ଯୋଉ ହକିର ଗଡ଼ ସୁନ୍ଦରଗଡ଼ରେ କାହିଁକି ବା ଭିଡ଼ ନ ହବ? ଏବଂ ପୁରୁଷ ଯୋଉ ଦମଦାର ମ୍ୟାଚ୍ ମଧ୍ୟ ହେଇଛି, ଗତକାଲି ସେମିଫାଇନାଲ ମଧ୍ୟ ଦମଦାର ହେଇଥିଲା, ଆଜି ଫାଇନାଲ ମଧ୍ୟ ଦମଦାର ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ
ପବନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ କେମିତି ନାକେଦମ ହେବାକୁ ପଡ଼ିଥିଲା?
ଏବଂ ଦେଖନ୍ତୁ, जो ब्रिजेश राय जो रही डीआईजी प्रतिक्रिया ଟିକେ ନେବା। सर, क्या कहना चाहेंगे? आज आप जीते हैं, इस बार का मैच आप जीते हैं, कितना खुश है आप पूरे टीम के साथ?
काफी खुश है। इसका तो कोई बयान ही नहीं कर सकता इस खुशी का मैं, क्योंकि 7 साल बाद एचएल वापस आई है, उसको जीतना एक और इससे ज्यादा कोई प्राउड वाली मोमेंट नहीं हो सकती।
आपका टीम में पूरा सब खुश है। आज जश्न मनेगा रात को?
जश्न बिल्कुल, लाइक सबकी लास्ट नाइट है, हमने एज अ फैमिली ये काम किया है और आज लास्ट नाइट है, and definitely we will try to spend all together.
Rourkela miss करेंगे कि नहीं?
डेफिनेटली मिस करेंगे, क्योंकि यहाँ पे अभी इतनी अच्छी यादें हमारी बनी है, हमने टूर्नामेंट जीता है और इतना वन वीक, वन मंथ हमने यहाँ पे स्पेंड किया है, तो डेफिनेटली मिस करेंगे।
क्राउड कितना थे? बाहर भी क्राउड थे, जो लोग अंदर आ नहीं पाए, लेकिन अंदर बाहर।
ये I think world का लाइक बेस्ट स्टेडियम है और लोग इतने अच्छे हैं यहाँ पे, हॉकी को इतना प्यार करते हैं भाई, ये इतना अच्छा क्राउड कहीं भी नहीं मिलेगा। Thank you.
Durga, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ବ୍ରିଜେଶ ରାୟ ଯୋଉ ଡିଆଇଜି ରହିଛନ୍ତି ଏବଂ ଏସପି ଯୋଉ ଅଛନ୍ତି ନିତେଶ ୱାଧୱାନୀ, ତାଙ୍କୁ ମଧ୍ୟ ନାକେଦମ ହେବାକୁ ପଡୁଥିଲା। ପୋଲିସ ଫୋର୍ସ ମଧ୍ୟ ଆସିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କଲା ପରେ ହିଁ ସେମାନେ ଲୋକ ବୁଝିଥିଲେ।
ନିଶ୍ଚିତ ଭାବରେ ସ୍ଥିତି ପୁରାପୁରି ନିୟନ୍ତ୍ରଣାଧୀନ ରହିଛି ଏବଂ ଦେଖିବାକୁ ମିଳିଛି ରାଉରକେଲାରେ ହକିର ଯୋଉ ଫିଭର, ସେଇଟା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।